ଜଣେ ବରିଷ୍ଠ ସାମ୍ବାଦିକ ତଥା ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ସଭାପତି ପଦ୍ମନାଭ ବିଶ୍ୱାଳଙ୍କୁ ଆକ୍ରମଣ ଘଟଣାରେ ଶତାଧିକ ସାମ୍ବାଦିକ ଏସ୍ପିଙ୍କୁ ଭେଟି ଅଭିଯୁକ୍ତକୁ ଗିରଫ ପାଇଁ ଦାବି କରିଛନ୍ତି। ଏକ ଖବର ପରିବେଷଣକୁ କେନ୍ଦ୍ର କରି ବଡ଼ପାରି ପଞ୍ଚାୟତ ସରପଞ୍ଚ ପ୍ରଫୁଲ୍ଲ କୁମାର ଦାସ ତାଙ୍କ ଘରେ ପଶି ଗାଳିମନ୍ଦ କରିବା ଓ ହତ୍ୟା ଧମକ ଦେବା ଦେଇଥିଲେ। ଏହା ପ୍ରତିବାଦରେ ଖୋର୍ଦ୍ଧା ତଥା ଟାଙ୍ଗୀ ବ୍ଲକସ୍ତରୀୟ ସାମ୍ବାଦିକ ଏସ୍ପିଙ୍କୁ ଭେଟି ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବାକୁ ଦାବି କରିଥିଲେ। ଏହି ମର୍ମରେ ସାମ୍ବାଦିକଙ୍କ ପ୍ରତିନିଧି ମଣ୍ଡଳୀ ଏସ୍ପି ବିବେକାନନ୍ଦ ଶର୍ମାଙ୍କୁ ଦାବିପତ୍ର ପ୍ରଦାନ କରି 7 ଦିନ ଭିତରେ ପଦକ୍ଷେପ ନେବାକୁ ଜଣାଇଛନ୍ତି। ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସଂଘର ଖୋର୍ଦ୍ଧା ଜିଲ୍ଲା ସଭାପତି ପ୍ରକାଶ ହାତୀ ଚେତାବନୀ ଦେଇଛନ୍ତି। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସଭାପତି ତଥା ବରିଷ୍ଠ ନାଗରିକ ପଦ୍ମନାଭ ବିଶ୍ୱାଳଙ୍କ ଜଣେ ଶ୍ରମଜୀବୀ ବିବାହିତ ମହିଳାଙ୍କ ଆତ୍ମହତ୍ୟା ସମ୍ପର୍କିତ ଖବର ପ୍ରସାରଣ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ 16 ତାରିଖରେ ବଡ଼ପାରି ସରପଞ୍ଚ ପ୍ରଫୁଲ୍ଲ କୁମାର ଦାସ ଶ୍ରୀ ବିଶ୍ୱାଳଙ୍କ ଘରେ ବସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ହତ୍ୟା କରି ନିଜେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଥିଲେ। ଏହି ଘଟଣାରେ ଜିଲ୍ଲା ମୁଖ୍ୟାଳୟର ଜଣେ ସ୍ୱତନ୍ତ୍ର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ ବୋଲି ଏସ୍ପି ଶ୍ରୀ ଶର୍ମା ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦାବିପତ୍ର ପ୍ରଦାନ ବେଳେ ଖୋର୍ଦ୍ଧା ପ୍ରେସ୍ କ୍ଲବ ସଭାପତି ଶୁଭ୍ରାଂଶୁ ସାମନ୍ତରାୟ, ସମ୍ପାଦକ ଦିଲ୍ଲୀପ ପଟ୍ଟନାୟକ, ଓୟୁଜେ ଖୋର୍ଦ୍ଧା ଜିଲ୍ଲା ସଭାପତି ତପନ କୁମାର ନାୟକ, ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଖୋର୍ଦ୍ଧା ଜିଲ୍ଲା ସଭାପତି ପ୍ରକାଶ କୁମାର ହାତୀ, ଉତ୍କଳ ସାମ୍ବାଦିକ ସଂଘ ଖୋର୍ଦ୍ଧା ଜିଲ୍ଲା ସଭାପତି ଅବ୍ୟକ୍ତ ହରିହର ଖାଡ଼େଙ୍ଗ ପ୍ରମୁଖ ସମସ୍ତେ ଉପସ୍ଥିତ ରହିଥିଲେ। ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଯିବା।
ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ସଭାପତି, ଜିଲ୍ଲା ପ୍ରେସ୍ କ୍ଲବ। ପ୍ରଥମେ ଆମେ ସମସ୍ତେ ଜଣେ ଜଣେ ସାମ୍ବାଦିକ। ତେଣୁ ଆଜି ଟାଙ୍ଗୀର ଯିଏ ପଦ୍ମନାଭ ବିଶ୍ୱାଳ, ମୁଁ ଯେଉଁଦିନଠୁ ସାମ୍ବାଦିକତା କଲିଣି 30-32 ବର୍ଷ ତଳୁ, ମୁଁ ସେଇଦିନଠାରୁ ପଦ୍ମନାଭ ବିଶ୍ୱାଳଙ୍କୁ ଦେଖି ଆସୁଛି ସାମ୍ବାଦିକ ହିସାବରେ ଏବଂ ଜଣେ ଜାତୀୟ ସ୍ତରର ଶିକ୍ଷକ ନେତା ହିସାବରେ। ଆଜି ଯେତେବେଳେ ତାଙ୍କର ଯେଉଁ ନ୍ୟୁଜ୍ ପବ୍ଲିକେସନ୍ ହେଲା, ନ୍ୟୁଜ୍ ପବ୍ଲିକେସନ୍ ହେଲା ପରେ ଯାହାକୁ ଯଦି ବାଧିଥିବ ସେଥିପାଇଁ ବିଭିନ୍ନ ପ୍ରକାର ଫୋରମ୍ ଅଛି, କିନ୍ତୁ ସିଏ ସେ ଫୋରମ୍କୁ ନ ଯାଇକି ତାଙ୍କୁ ଯେଭଳି ଭାବରେ ଆକ୍ରୋଶମୂଳକ ଭାବରେ ଆକ୍ରମଣ କରିଛନ୍ତି ଏବଂ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି, ସେ ସମ୍ପର୍କରେ ସେ ଟାଙ୍ଗୀ ଥାନାକୁ ମଧ୍ୟ ଯାଇଛନ୍ତି, ଏତଲା ଦେଇଛନ୍ତି, କିନ୍ତୁ ନ୍ୟାୟ ପାଇଲେନି। ଆମର ଜିଲ୍ଲା ପ୍ରେସ୍ କ୍ଲବ୍ ତରଫରୁ ଗୋଟେ ଟିମ୍ ଯାଇଥିଲା, ସେଠି ଇନକ୍ୱାରି କଲା। ଆଜି ଆମେ ଆସିକି ଅନରେବୁଲ୍ ଏସ୍ପି ସାର୍ଙ୍କୁ ସମସ୍ତେ ଜିଲ୍ଲାର ସମସ୍ତ ସାମ୍ବାଦିକ ଆସିକି ଦେଖା କଲୁ ଏବଂ ଏସ୍ପି ମଧ୍ୟ ଆମକୁ ଆଶ୍ୱାସ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିବେ, ଅଫିସର ତଦନ୍ତ କରିବେ ଏବଂ ଆମେ ଆଶା କରୁଛୁ ନ୍ୟାୟ ଭାବରେ ଆମର ପଦ୍ମନାଭ ବିଶ୍ୱାଳ ସାର୍ଙ୍କୁ ନ୍ୟାୟ ମିଳିବ। ଯଦି ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଜିଲ୍ଲା ପ୍ରେସ୍ କ୍ଲବ୍ ଯେଉଁ ଆନ୍ଦୋଳନ କରିବା କଥା ସେ ଆନ୍ଦୋଳନ କରିବ।